ବିହାରରେ ହାଇ ଭୋଲ୍ଟେଜ ପ୍ରଚାର। ଏନଡିଏର ମଙ୍ଗ ଧରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ନେଇ ସମସ୍ତିପୁର ଦେଲେ ରଣହୁଙ୍କାର। ସେପଟେ ମହାଗଠବନ୍ଧନ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀଙ୍କର ମାରାଥନ ରାଲି। 28ରେ ଆସିପାରେ ମହାଗଠବନ୍ଧନର ଇସ୍ତାହାର। ମିଳିତ ମାନିଫେଷ୍ଟୋ ପାଇଁ ଅଂଶୀଦାର ଦଳ ସହମତ। ତେଜସ୍ୱୀ ଯାଦବ ଓ ଅନ୍ୟ ନେତା କରିବେ ଜାରି। ପ୍ରତି ପରିବାରର ଜଣଙ୍କୁ ଚାକିରି, ଠିକା କର୍ମଚାରୀଙ୍କୁ ସ୍ଥାୟୀ, ମା ବେଟି ଯୋଜନାକୁ ପ୍ରାଥମିକତା ଦିଆଯିବା ସୂଚନା। ଭୋଟ ଚୋରି ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କର୍ଣ୍ଣାଟକରେ ଭୋଟର ତାଲିକାରୁ ଜଣଙ୍କ ନାଁ କଟିବା ପାଇଁ ଦିଆଯାଇଥିଲା 80 ଟଙ୍କା। 6 ଜଣ ସନ୍ଦିଗ୍ଧଙ୍କୁ ଗିରଫ କଲା ଏସ୍ଆଇଟି। 6994 ଜଣଙ୍କ ନାଁ କାଟିବା ପାଇଁ ଦିଆଯାଇଥିଲା ଅର୍ଥ। ଦିଲ୍ଲୀରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ ପାଇଁ କାମ କରୁଥିବା ଦୁଇ ଆତଙ୍କୀ ଗିରଫ। ଦିଲ୍ଲୀରୁ ଜଣେ ଓ ମଧ୍ୟପ୍ରଦେଶରୁ ଜଣଙ୍କୁ ବାନ୍ଧିଲା ପୋଲିସ। ବିପୁଳ ବିସ୍ଫୋରକ ଓ ମାରଣାସ୍ତ୍ର ଜବତ। ବାଙ୍ଗାଲୋର ହାଇଦ୍ରାବାଦ ଜାତୀୟ ରାଜପଥରେ ଜଳିଗଲା ବସ୍। 20ରୁ ଅଧିକ ଜୀବନ୍ତ ଦଗ୍ଧ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। 42 ଜଣ କରୁଥିଲେ ଯାତ୍ରା। ଦୁର୍ଘଟଣା ପରେ ବସ୍ରେ ଲାଗିଥିଲା ନିଆଁ। ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର ଚାଲ, ଭାରତର ପ୍ରସ୍ତୁତି। ସୀମାରେ ସେନାର ବଡ଼ ଧରଣର ଡ୍ରିଲ୍। ରାଜସ୍ଥାନ ଲୋଙ୍ଗେୱାଲାରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ। ପଡ଼ୋଶୀକୁ ଦେଲେ କଡ଼ା ସନ୍ଦେଶ। ଦୁଃସାହସ ଦେଖାଇଲେ ମିଳିବ ବଡ଼ ଶାସ୍ତି। ଏବଂ ରାଗିଗଲେ ରୁଷ ରାଷ୍ଟ୍ରପତି, ଦେଲେ ରଣହୁଙ୍କାର। ପୁଟିନ କହିଲେ, କୌଣସି ପ୍ରକାର ଚାପ ଆଗରେ ରୁଷ ନୁଆଁଇବ ନାହିଁ ମୁଣ୍ଡ। ରୁଷ ତେଲ କମ୍ପାନୀ ଉପରେ ଆମେରିକାର ପ୍ରତିବନ୍ଧକ ପରେ ବଢ଼ିଲା ଉତ୍ତେଜନା।